ଆଜି ମୋର ପରୀକ୍ଷା ଦେବାର ସମୟ ଆସିଛି। ନା କାହାର ସମ୍ମାନ ଦରକାର, ନା କାହାର ହତାଦର। ନିଜ ଭାଗ୍ୟକୁ ମୁଁ ନିଜେ ଲେଖିବି ଆଉ ରଚିବି ଏକ ନୂଆ କାହାଣୀ। ଏ ସମୟରେ ନା ଅଛି ମୃତ୍ୟୁକୁ ଭୟ, ନା କାହାର ଶାସନକୁ ଭୟ।
ନାଁ କୁହନ୍ତୁ।
ମୋ ଶ୍ରୀଧର ସାହୁ, ଘର ମାଳଦା, ବାପା ନାଁ ରାଧାଶ୍ୟାମ ସାହୁ। ବୟସ 50।
ଆପଣ ସୁରାଟ କେବେଠାରୁ ଯାଇଥିଲେ?
ମୁଁ ସୁରଟ ଯାଇଥିଲି, ଦ୍ୱାରିକା ଯାଇଥିଲି ଶ୍ରୀକୃଷ୍ଣ ଦର୍ଶନ କରିବା ପାଇଁ, ସୋମନାଥ ମନ୍ଦିର। ସେଠି ଅନ୍ୟ କାମ ଥିଲା ମୋର, ଜିନିଷପତ୍ର ଥିଲା, ଆଗରୁ ମୁଁ ରହୁଥିଲି, ତେଣୁ ସେଇ ହିସାବରେ ଯାଇଥିଲି ସେଇ ଲକ୍ଷ୍ୟରେ। ସେଠି ଏମିତି 6ଟି କରୋନା ବାହାରିଲା ଏବଂ ଜଣେ ଏକ୍ସପାୟାର୍ଡ଼ କରିଗଲା। ସେଇ ଭୟରେ ମୁଁ ଜୀବନ ବିକଳେ ସାଇକେଲଟି କିଣିଥିଲି ଯିବା ଆସିବା କରିବା ପାଇଁ। ତେଣୁ ବାଧ୍ୟ ହେଲି ସାଇକେଲ ଧରିକି ଜୀବନ ବିକଳେ ପଳେଇ ଆସିବା ପାଇଁ, କାରଣ ଭୟ ଲାଗେ ଯେ 6ଟି କରୋନାରୁ ଗୋଟିଏ ଯଦି ମରିଗଲା ସେ ଭୟାବହ ରୋଗ। ତେଣୁ ମୁଁ ବାଧ୍ୟ ହେଲି କେମିତି ପଳେଇ ଆସିବି।
ଆଚ୍ଛା, ସୁରତରେ କେଉଁ ଜାଗାରେ ରହୁଥିଲେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେ କି ବଞ୍ଚିବାକୁ ସଂଘର୍ଷ। ଏଠି ମଣିଷ ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ କରୁଛି ସଂଘର୍ଷ, ଯାହାର ନଗ୍ନ ରୂପ ଏବେ ସାମ୍ନାକୁ ଆସିଛି। କାରଣ ବିଶ୍ୱରେ ଏବେ କରୋନା ଭଳି ଏକ ଭୟଭୀତ ରୋଗକୁ ନେଇ ପୁରା ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଏବେ ଚିନ୍ତାରେ ରହିଛନ୍ତି କେନ୍ଦ୍ର ସରକାର ଏବଂ ଏମିତିକି ଘରୁ ବାହାରିବା ବି ମନା। କେଉଁ ମୁହୂର୍ତ୍ତରେ କେଉଁ ସମୟରେ କାହା ଜୀବନ ଯାଉଛି ତାର ହିସାବ ନାହିଁ। ହେଲେ ସେଭଳି ଏକ ଘଟଣା, ଯାହାକି ବଞ୍ଚିବାକୁ ସଂଘର୍ଷ କରୁଥିବା ଜଣେ ବ୍ୟକ୍ତି, ଯିଏକି ପୁରା ଗୁଜୁରାଟରୁ କେନ୍ଦ୍ରାପଡ଼ା ଆସିଛନ୍ତି ସାଇକେଲରେ, ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଯାଜପୁରର ବରି ନାଳନ୍ଦା ଗ୍ରାମର ରାଧାଶ୍ୟାମ ସାହୁ ଗତ 3 ମାସ ତଳେ ସୁରତ ଯାଇଥିଲେ ଏବଂ ସୁରତରେ 3 ମାସ ରହିବା ପରେ ଗତ କିଛି ଦିନ ଭିତରେ ଯେତେବେଳେ କରୋନାକୁ ନେଇ ପୁରା ବିଭ୍ରାଟ ସୃଷ୍ଟି ହେଲା, ପୁରା କରୋନାକୁ ନେଇ ପୁରା ବିଶ୍ୱ ଲକଡାଉନ କରାଗଲା, ସେତେବେଳେ ଚିନ୍ତାରେ ପଡ଼ିଗଲେ ସୋମନାଥ। ତ କିଭଳି ଫେରିବେ ଓଡ଼ିଶା, କେମିତି ଫେରିବେ ଘରକୁ, ତ ଏ ଚିନ୍ତାରେ ଥିଲାବେଳେ କିନ୍ତୁ ମାନସିକ ସ୍ଥିରରେ ସେ ପୁରା ନିଷ୍ପତ୍ତି ନେଇସାରିଥିଲେ, ହଁ ମୁଁ କରୋନାକୁ ହିଁ କରିବି ଚ୍ୟାଲେଞ୍ଜ। ଓଡ଼ିଶାରେ ପହଞ୍ଚିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଘରକୁ ଫେରିବା ଏବଂ ଘରକୁ ଫେରିବା ପରେ କ'ଣ କରାଯିବ ଏବଂ ସେ ସୁରତରୁ କିଭଳି ଆସିବେ, ଯେ ଏ ଚିନ୍ତା ଯେତେବେଳେ ତାଙ୍କ ମନକୁ ଆସିଲା, ତ ପାଖରେ ଥିଲା ସାଇକେଲଟି, ଯେଉଁ ସାଇକେଲକୁ ନେଇ ସେ ସିଧା ସୁରତରୁ ଗତ 29 ତାରିଖ ଦିନ ବାହାରିବା ପରେ ଆଜି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ଗୋପଛକ ନିକଟରେ। ଯେଉଁ ଗୋପଛକ ନିକଟରେ ପହଞ୍ଚିବା ପରେ ତାକୁ କେନ୍ଦ୍ରାପଡ଼ା ହେଲ୍ଥ ବିଭାଗ ନେଇଛି ନିଜ ଆୟତ୍ତକୁ ଏବଂ ସବୁକିଛି ଘଟଣା ସମ୍ବନ୍ଧରେ ପଚରା ଉଚରା ମଧ୍ୟ ଚଳାଇଛି। ହେଲେ ଯେତେବେଳେ ଯାଜପୁର ବରି ନାଳନ୍ଦା ଗ୍ରାମର ଏ ବ୍ୟକ୍ତି ଜଣକ ସୁରତରୁ ସାଇକେଲରେ ଫେରୁଛନ୍ତି, କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି, ଏ ଘଟଣା ଏବେ ଆଶ୍ଚମ୍ବିତ କରୁଛି ଯେ ଏଠି ବଞ୍ଚିବାକୁ କେତେ ସଂଘର୍ଷ।
ସୁରତ ଉଧନା।
ଉଦୁନାରେ ରହୁଥିଲ?
ହଁ।
ସୁରାଟରୁ ତମେ ବାହାରିଲ କେବେ?
29 ତାରିଖରେ।
29 ତାରିଖ ଦିନ ବାହାରିଲ?
ହଁ।
ଆଜି ଆସି ପହଞ୍ଚିଲ ଏବେ?
ହଁ।
ଆଚ୍ଛା।
ହଁ ଦର୍ଶକ ବନ୍ଧୁ, ଇଏ ଥିଲା ସେଇ ଦୃଶ୍ୟ, ସେଇ ବାର୍ତ୍ତା ଥିଲା, ଯାହାକୁ ଦେଖିଲେ, ଯାହାଙ୍କ କଥା ଶୁଣିଲେ ହୁଏତ ଆଖିରୁ ଲୁହ ବି ଝରିଯାଉଛି। ଏଇଥିପାଇଁ ଯେଠି ମଣିଷ ବଞ୍ଚିବାକୁ ଏତେ ସଂଘର୍ଷ କରୁଛି, ନିଜ ପରିବାରକୁ ଭେଟିବା ପାଇଁ, ନିଜ ଘରକୁ ଫେରିବା ପାଇଁ ଯିଏ ସୁରତରୁ ସାଇକେଲ ନେଇ ଆସୁଛନ୍ତି କେନ୍ଦ୍ରାପଡ଼ାକୁ ଏବଂ ଘର ଯାଜପୁର ବରିଦଳଦାରେ। ତ ଆମେ ଆଶା କରୁଛୁ ଏଭଳି ଜଣେ ବ୍ୟକ୍ତିଙ୍କୁ ସରକାର ସହଯୋଗ କରିବା ଆବଶ୍ୟକତା ରହିଛି। ସରକାରଙ୍କର ସହଯୋଗ ଏବଂ ସହାନୁଭୂତି ନିହାତି ଆବଶ୍ୟକତା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଯୁବକ ବା 53 ବର୍ଷର ବୟସ୍କ ଏଭଳି ବ୍ୟକ୍ତିଙ୍କୁ ଏବେ ବେଶ ପ୍ରଶଂସା କରିଛନ୍ତି ଲୋକେ। ଯେଉଁ ବୁଦ୍ଧିଜୀବୀମାନେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ତୁରନ୍ତ ଜିଲ୍ଲା ସୂଚନା ବିଭାଗକୁ ଖବର ଦେଲେ ଏବଂ ହେଲ୍ଥ ବିଭାଗ ଆସି ବ୍ୟକ୍ତି ଜଣଙ୍କୁ ଉଠାଇ ନେଇଛି ନିଜ ଅକ୍ତିଆରକୁ ଏବଂ ଏବେ ତାଙ୍କୁ ନିଜ ଅକ୍ତିଆରରେ ରଖିଲା ପରେ ଘଟଣା ସମ୍ପର୍କରେ ପଚରା ଉଚରା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଯିବ ତାହା ହିଁ ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି। ତ ସବୁଠୁ ବଡ଼ କଥା ଯେ ଜଣେ 53 ବର୍ଷର ବ୍ୟକ୍ତି ସାଇକେଲ ନେଇ ଗୁଜୁରାଟରୁ ସୁରତ ଆସିବା ଘଟଣା, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଏଠି କହିପାରେ ଯେ ବଞ୍ଚିବାକୁ ମଣିଷ ଏଠି ପ୍ରତି ମୁହୂର୍ତ୍ତରେ କରୁଛି ସଂଘର୍ଷ, ଅର୍ଥାତ୍ ଏଠି ବଞ୍ଚିବାର ମାନେ ସଂଘର୍ଷ। ତ ଦେଖିବା ଏ ଘଟଣା ପରେ ଆହୁରି ଅନେକ ଘଟଣା ବି ସାମ୍ନାକୁ ଆସିପାରେ, ଏଭଳି କିଛି ଘଟଣା ଯାହାର ଉଦାହରଣ ପାଲଟିଲେ ସୋମନାଥ। ତ ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।